ରାଜ୍ୟ ସରକାର ରାଜସ୍ୱ ବୃଦ୍ଧି ପାଇଁ ବିଭିନ୍ନ ଲଘୁ ଖଣିଜ ତଥା ବାଲିଘାଟକୁ ଲିଜ୍ ଦେଇ ରାଜସ୍ୱ ଆଦାୟ କରିଥାନ୍ତି। ହେଲେ ମୟୂରଭଞ୍ଜ ଜିଲ୍ଲା ରରୁଆଁ ତହସିଲରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ଓଡ଼ିଶାର ବାଲି ଲୁଟି ନେଉଛି ଝାଡ଼ଖଣ୍ଡ। ପ୍ରତିଦିନ ଲକ୍ଷାଧିକ ଟଙ୍କାର ବାଲି ଲୁଟ୍ ହେଉଛି। ଫଳରେ ଓଡ଼ିଶା ହରାଉଛି କୋଟି କୋଟି ଟଙ୍କାର ରାଜସ୍ୱ। ବର୍ଷ ବର୍ଷ ଧରି ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ମୁଁ ସ୍ୱାଗତ କରୁଛି ସରୋଜ ବେହେରା। ଓଡ଼ିଶାର ବାଲି ଦିନ ଦ୍ୱିପହରେ ଲୁଟୁଛି ଝାଡ଼ଖଣ୍ଡ। ଏହିଭଳି ସମସ୍ୟା ଦୀର୍ଘ ଦିନ ହେବ ଲାଗି ରହିଥିଲେ ମଧ୍ୟ ସମସ୍ୟା ସମାଧାନ ହେବା ବଦଳରେ ଜଟିଳ ହେବା ଲାଗିଛି। କ'ଣ ରହିଛି ସମସ୍ୟା, ଦେଖିବା ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟରେ।
ଓଡ଼ିଶା ତଥା ମୟୂରଭଞ୍ଜ ଜିଲ୍ଲାର ଶେଷ ସୀମାରେ ରହିଛି ରରୁଆଁ ବ୍ଲକ। ରରୁଆଁ ବ୍ଲକଟି ବାରିପଦା ସଦର ମହକୁମାରୁ 120 କିଲୋମିଟର ଦୂରରେ ଅବସ୍ଥିତ। ବ୍ଲକକୁ ଲାଗିକି ରହିଛି ଝାଡ଼ଖଣ୍ଡ ରାଜ୍ୟ। ଏହି ବ୍ଲକରେ ବୈତରଣୀ, କଙ୍ଗିରା, ଖଇରୀ ପ୍ରଭୃତି ନଦୀ ପ୍ରବାହିତ ହେଉଛି। ରରୁଆଁ ବ୍ଲକରେ ଗୋଟିଏ ତହସିଲଦାର ଥିବାବେଳେ ଭଞ୍ଜକିଆ, ଅଙ୍ଗାରପଦା, ନୂଆଗାଁ, ଘାଗରବେଡ଼ାରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ରହିଛି। ଆଜିକାଲି ବାଲିର ଆବଶ୍ୟକତା ଅନେକ। ଘର ନିର୍ମାଣ ହେଉ କିମ୍ବା ରାସ୍ତା, ବାଲି ନହେଲେ ନିର୍ମାଣ ସମ୍ଭବ ନୁହେଁ। ଓଡ଼ିଶାର ଗଙ୍ଗା କୁହାଯାଉଥିବା ବୈତରଣୀ ନଦୀ ବାଲିର ଚାହିଦା ଅନେକ। ବୈତରଣୀ ବାଲିରେ ପଟୁମାଟି କମ୍ ପରିମାଣରେ ଥାଏ। ସେଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରେ ଏହି ବାଲିର ଚାହିଦା ବି ବେଶ୍ ରହିଛି। ଏବେ ବାଲି ମାଫିଆଙ୍କ ନଜର ବୈତରଣୀର ନଦୀ ଉପରେ। ରରୁଆଁ ତହସିଲ ଦେଇ ପ୍ରବାହିତ ନଦୀ, ଛୋଟ ବଡ଼ ନାଳମାନଙ୍କରେ ବାଲି ମାଫିଆ ସକ୍ରିୟ ଅଛନ୍ତି। ଅନେକ ସମୟରେ ବେଆଇନ ଭାବେ ହିଟାଚି ମେସିନ୍ ଲଗାଇ ଦିନ ଦୁଇ ପ୍ରହରରେ ଶହ ଶହ ଟ୍ରକ୍ ବାଲି ଚୋରାଚାଲାଣ ହେଉଛି। ଆଉ ସବୁ ଜାଣିବି ପ୍ରଶାସନ ନିଘୋଡ଼ ନିଦରେ। ଏନେଇ ବାରମ୍ବାର ଅଭିଯୋଗ ହୋଇଛି। ନାଁକୁ ମାତ୍ର ଗୋଟିଏ ଦୁଇଟା ଫାଇନ୍ କାଟି ଚୁପ୍ ବସି ପଡ଼ିଛି ପ୍ରଶାସନ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ।
ଏହାର ଯଦି ତଦନ୍ତ କରାଯାଅ ଭଲ ଭାବରେ, ତ ସବୁକିଛି ସତ୍ୟତା ଜଣାପଡ଼ିବ। ଏଠି ତ ତାଙ୍କ ପାଖରେ ଘରେ ଘରେ ବନ୍ଧୁକ, ସେମାନେ ଆସିକରି ଓଡ଼ିଶା ଲୋକଙ୍କୁ ଧମକ ଦେଉଛନ୍ତି। ଓଡ଼ିଶା ପାଖରେ ସେମିତି କିଛି ନାହିଁ, ସେମାନେ କରିପାରୁନାହାନ୍ତି। ସେଥିପାଇଁ ସେମାନେ ଶହ ଶହ ଟ୍ରିପ୍ ଡେଲି ତଳ ସାଇଡ଼ରୁ ନେଉଛନ୍ତି 200 300 ଟ୍ରିପ୍, ଉପର ସାଇଡ଼ରୁ 200 300 ଟ୍ରିପ୍ ଓଡ଼ିଶାରେ ପଶିକି ନେଉଛନ୍ତି ବାଲି। ଯେଉଁ ଆମ ଓଡ଼ିଶାରେ ଲିଜ୍ ହେଇଛି ବାଲିଘାଟ, ସେ ବାଲିଘାଟରୁ ସେମାନେ ଜୋର ଜବରଦସ୍ତି ନେଉଛନ୍ତି। ଆମେ ଜଣେଇଲା ସତ୍ତ୍ୱେ ବି ଆମର କେହି କଥା ଶୁଣୁନାହାନ୍ତି। ଆଉ ଝାଡ଼ଖଣ୍ଡ ସାଇଡ଼ରେ ତ ଯାହା ବାଲି ଚୋରି ହେଉଛି ହେଉଛି, କିନ୍ତୁ ଓଡ଼ିଶାରେ ବି ଆମର ବହୁତ ବାଲି ଚୋରି ହେଇଯାଉଛି। ଶହ ଶହ ଟ୍ରିପ୍ ବାଲି ଚୋରି ହେଉଛି। ଆମେ ଯଦି ମନା କରୁଛୁ, ଆମକୁ ବନ୍ଧୁକ ଦେଖେଇବେ, ଖଣ୍ଡା ଦେଖେଇବେ, ଠେଙ୍ଗା, ସେ ଲେବରକୁ ଆଣିକି ଠିଆ କରାଇବେ ଆଗରେ, ଯେଉଁଥିରେ କି ଆମେ କିଛି କରିପାରୁନୁ।
ରରୁଆଁ ହେଉଛି ଏକ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯାହାକି ଝାଡ଼ଖଣ୍ଡ ପ୍ରଦେଶକୁ ଲାଗି ରହିଛି। ଏଠାରେ ଯେଉଁ ନଦୀ ରହିଛି, ଖଇରୀଭଣ୍ଡ ନଦୀ ହେଲା କି କଙ୍ଗିରା ନଦୀ ହେଲା, ସେଠୁ ପ୍ରତିଦିନ ଶହ ଶହ ଟ୍ରିପ୍ ଡମ୍ଫର ଏବଂ ଟ୍ରାକ୍ଟର ଯୋଗେ ବାଲି ଚୋରା ଚାଲାଣ ହେଉଛି, ଯାହାଦ୍ୱାରା କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଛି ଏବଂ ଏଥିପ୍ରତି ତହସିଲ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛନ୍ତି।
ସରକାର ଲଘୁ ଖଣିଜ ଏବଂ ବିଭିନ୍ନ ବାଲି ସୈରାତ ମାନଙ୍କର ଟେଣ୍ଡର ଲିଜ୍ ଜରିଆରେ ଉତ୍ତୋଳନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ, ସ୍ଥାନୀୟ ପ୍ରଶାସନ ପକ୍ଷରୁ ଲିଜ୍ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଓଡ଼ିଶାର ଅନେକ ସ୍ଥାନରେ ବାଲି ଲିଜ୍ ଦେଇଥିଲେ ବି ଝାଡ଼ଖଣ୍ଡ ଅଧିବାସୀ ଓଡ଼ିଶାରୁ ଜୋର ଜବରଦସ୍ତ ବାଲି ଲୁଟି ନେଉଛନ୍ତି। ଏମିତିକି ବନ୍ଧୁକ ଦେଖାଇ ଓଡ଼ିଶାବାସୀଙ୍କୁ ଭୟଭୀତ କରାଯାଉଥିବା ଅଭିଯୋଗ ହୋଇଛି। ଗୋଟିଏ କିମ୍ବା ଦୁଇଟି ଗାଡ଼ି ନୁହଁ, ଶହ ଶହ ଗାଡ଼ି ଓଡ଼ିଶାର ବର୍ଡରରେ ଥିବା ନଦୀ ଘାଟରୁ ବାଲି ଲୁଟି ନେଉଛନ୍ତି ପ୍ରତିଦିନ। ଏମିତି ପରିସ୍ଥିତି ମାସେ କିମ୍ବା 2 ମାସ ନୁହଁ, ବର୍ଷ ବର୍ଷ ଧରି ବାଲି ମାଫିଆ ରାଜ କରୁଛନ୍ତି। ବାଲି କିମ୍ବା ଲଘୁ ଖଣିଜ ଉତ୍ତୋଳନ ପାଇଁ ସରକାରଙ୍କ ନିୟମ ଅନୁଯାୟୀ 5 ବର୍ଷିଆ ଲିଜ୍ ନେଇପାରିବେ। କିନ୍ତୁ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବାଲି ମାଫିଆଙ୍କ ସଂଖ୍ୟା ବୃଦ୍ଧି ପାଇଛି। ରରୁଆଁ ତହସିଲ ପକ୍ଷରୁ 26ଟି ଗାଡ଼ିରେ ବେଆଇନ ବାଲି ଚାଲାଣ ସମୟରେ ଧରାପଡ଼ି 6,93,000 ଫାଇନ୍ ଆଦାୟ କରାଯାଇଛି। ରରୁଆଁ ବ୍ଲକର ନରସଣ୍ଡା, ଧ୍ୱନିତ୍ରୀ, ଶଗଡ଼ା, ରିଘା ଆଦି ସ୍ଥାନରେ ବାଲି ମାଫିଆ ସକ୍ରିୟ। ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବାଲି ମାଫିଆଙ୍କ ଆତଙ୍କ, ଯେଉଁଠିକି ପ୍ରଶାସନ ଚଢ଼ାଉ କରିବାକୁ ଭୟ କରେ, ଆଉ ଯିଏ ଚଢ଼ାଉ କରେ ସେ ଆକ୍ରମଣର ଶିକାର ମଧ୍ୟ ହୁଅନ୍ତି।
20/10/2020ରେ ବୈତରଣୀ ନଦୀରୁ ବାଲି ଉତ୍ତୋଳନ ହେଉଥିବା ଖବର ମିଳିଥିଲା। ଚଢ଼ାଉ କରିବାକୁ ଯାଇ ମାଫିଆଙ୍କ ଆକ୍ରମଣର ଶିକାର ହୋଇଥିଲେ ରରୁଆଁ ଅତିରିକ୍ତ ତହସିଲଦାର ବୀରସେନ ବେହେରା ଏବଂ ଅମିନ ପ୍ରଭାତ ବେହେରା। ସେ ସମୟରେ ରରୁଆଁ ବ୍ଲକ ଘାଗରବେଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେ ସମୟରେ ଅତିରିକ୍ତ ତହସିଲଦାର ଏବଂ ଅମିନଙ୍କୁ ରରୁଆଁ ତହସିଲର ଶଗଡ଼ାଗାଁ ନିକଟସ୍ଥ ବୈତରଣୀ ନଦୀରେ ବେଆଇନ ବାଲି ଉଠାଯାଉଥିବା ଖବର ମିଳିଥିଲା। ଅତିରିକ୍ତ ତହସିଲଦାର ଅଫିସ ଗାଡ଼ି ନେଇ ଯାଇଥିଲେ। ତେବେ ସେହି ସମୟରେ ବାଲିଘାଟ ନିକଟରେ ମାଫିଆଙ୍କ ଆକ୍ରମଣର ଶିକାର ହୋଇଥିଲେ ଅତିରିକ୍ତ ତହସିଲଦାର। ଏହି ଘଟଣା ପରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଆମ ପାଖରେ ବାଲି ଚୋରାଚାଲାଣ ହେଉଥିବାର କୌଣସି ସୂଚନା ନାହିଁ, ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେତେବେଳେ ରାଜସ୍ୱ ମନ୍ତ୍ରୀ କହିଥିଲେ।
ବାଲି ଚଲାଚାଲାଣ ଯେଉଁ ଚାଲିଛି, ଏଇଟା ଆକ୍ଚୁଆଲି ଓଡ଼ିଶାର ଲିଜ୍ ଅଛି, କିନ୍ତୁ ଓଡ଼ିଶା ବାଲା ବାଲି ନେଇପାରୁନାହାନ୍ତି, ଝାଡ଼ଖଣ୍ଡ ବାଲା ବାଲି ଅଧିକା ନେଉଛନ୍ତି। ଯାହାଫଳରେ କି ଏଇ ଯେଉଁ ପୁଲଟା ଆପଣ ଦେଖୁଛନ୍ତି, ଏଇ ପୁଲ ତଳୁ ବି ବାଲି ନେଇଯାଉଛନ୍ତି। ଆଉ ଓଡ଼ିଶାର ଯେଉଁ ଆମର ଲିଜ୍ଧାରୀ ସେ ଭାଇ ଯେତେବେଳେ କମ୍ପ୍ଲେନ୍ କରୁଛନ୍ତି, ତାଙ୍କୁ ସମସ୍ତେ ଝାଡ଼ଖଣ୍ଡରୁ ଆସି ବାଡ଼େଇ ପିଟା କରିବା ପାଇଁ ଉଦ୍ୟମ କରୁଛନ୍ତି। ଆଉ ସେଇ ଜିନିଷଟା ସିଏ ଯାଇକି ଯେତେବେଳେ ଆପଣଙ୍କର ତହସିଲ ହଉ କି ପୁଲିସ ହଉ ଯାଇକି କହିଲା ବେଳକୁ ସେଠି ସେମାନେ କହୁଛନ୍ତି, ହଉ ଆମେ ଯିବା, ବୁଝିବା କ'ଣ କ'ଣ ହେଇଛି କ'ଣ ନାହିଁ ଦେଖିବା, ଏଇ ଟାଇପ୍ର କହୁଛନ୍ତି। ତ ସେମାନେ କ'ଣ କରୁଛନ୍ତି କେଜାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି, ଯାହାଫଳରେ କି ସେ ବାଲି ବି ଉଠେଇ ପାରୁନାହାନ୍ତି। ଆଉ ଝାଡ଼ଖଣ୍ଡର ଲୋକ ବହୁତ ଆକାରରେ ବାଲି ନେଉଛନ୍ତି।
ନିଶ୍ଚୟ ରାଜ୍ୟ ସରକାରର ଯେଉଁ ପଦାଧିକାରୀ ଅଛନ୍ତି, ସେମାନେ କଠୋର କଠୋର ପଦକ୍ଷେପ ନେବା କଥା ଏବଂ ଇଲିଗାଲି ଯେଉଁ ଚାଲିଛି, ଏଥିରେ ଆମ ଜନସାଧାରଣଙ୍କର, ସାଧାରଣ ଲୋକଙ୍କର ରାଜସ୍ୱ ହାନି ଯାଉଛି, ତ ସେଥିପରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା।
କି ଯେଉଁମାନେ ଚୋରି କରୁଛନ୍ତି, ଯେଉଁମାନେ ବିଭିନ୍ନ ଖରାପ କାମ କରିକିରି ବେଆଇନ ଭାବରେ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, ଯଦି ତାଙ୍କୁ ସେମାନେ ଧରା ପଡ଼ୁଛନ୍ତି, ତାହେଲେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଆଇନ ସମ୍ମତ ଯାହା ଅଛି ଆମେ ତାକୁ ନେଉଛୁ। କିନ୍ତୁ ଏଭଳି କୌଣସି ଦୃଷ୍ଟାନ୍ତ ଆମ ବିଭାଗରେ ଆସିନାହିଁ। ଯଦି ଆମ ବିଭାଗକୁ ଆସିବ, ନିଶ୍ଚିତ ଭାବେ ଆମେ କାର୍ଯ୍ୟକ୍ରମ କରିବୁ।
ଆମେ ଯେତେବେଳେ ଖବର ପାଇଲୁ, ମୁଁ ଆମର ଅମିନ ପ୍ରଭାତ ବେହେରା ଆଉ ଡ୍ରାଇଭର ମିଶିକିରି ଗଲୁ। ଯେହେତୁ ଛୁଟି ଅଛି, ଆମର ବେଶୀ ଷ୍ଟାଫ୍ ନଥିଲେ। ଆଉ ଏଠୁ 8:30 9ଟା ସୁଦ୍ଧା ବାହାରିଲୁ, 10ଟା ସୁଦ୍ଧା ପହଞ୍ଚିଗଲୁ ଶଗଡ଼ାରେ। ଯାଇକି ଯେତେବେଳେ ଦେଖିଲୁ, ଶଗଡ଼ା ଘାଟରୁ ନଦୀକୁ ଗଲାବେଳେ ରାସ୍ତାରେ ବାଲି ମାଫିଆମାନେ ଆମକୁ ଆକ୍ରମଣ କଲେ, ବହୁତ ପିଟିଲେ, ଜୀବନରେ ମାରିଦେବା ପାଇଁ ଧମକ ଦେଲେ। ଆଉ ଏମିତି ଯଦି ଆଉ ଥରେ ଆଉ କେବେ ଆସିବ, ତୁମ ଜୀବନରେ ମାରିଦେବୁ କହିକି ସବୁ ଧମକ ଦେଲେ।
ଯେଉଁଠି ପ୍ରଶାସନ ବାଲି ମାଫିଆକୁ ଦମନ କରିବାକୁ ଯାଇ ନିଜେ ଶିକାର ହେବାକୁ ପଡୁଛି, ସେଠାରେ ସାଧାରଣ ଲୋକେ ଅଭିଯୋଗ କରିବାକୁ ସାହସ କରିବେ କେମିତି? ଏହି ଘଟଣା ଆମେ ନେଇ ରରୁଆଁ ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ମାତ୍ର ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ପ୍ରଶାସନର ଅବହେଳା ଯୋଗୁଁ କୋଟି କୋଟି ଟଙ୍କା ରରୁଆଁ ବ୍ଲକରେ ରାଜସ୍ୱ ହାନି ହେଉଥିବା ବେଳେ ମାଲାମାଲ ହେଉଛନ୍ତି ବାଲି ମାଫିଆ। ଆଗାମୀ ଦିନ ଦେଖିବାକୁ ବାକି ରହିଲା ଏଥିପ୍ରତି ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ରରୁଆଁରୁ ସରୋଜ ବେହେରା, କଳିଙ୍ଗ ଟିଭି।